ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ନାକ୍ ପକ୍ଷରୁ A++ ମାନ୍ୟତା। ଏହାପରେ ଖୁସି ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ, ଅଧ୍ୟାପକ ଏବଂ ଅଧ୍ୟାପିକା। ମୋଟ 3.58 ଗ୍ରେଡ୍ ପଏଣ୍ଟ ସହିତ A++ ମାନ୍ୟତା ପାଇଛି। 20 ତାରିଖରୁ 22 ତାରିଖ ଯାଏ ନାକ୍ର 5 ଜଣିଆ ନାକ୍ ଟିମ୍ କଟକରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଉଭୟ କ୍ୟାମ୍ପସ୍ ଯାଇଥିଲେ। କରିକୁଲାର ଆସ୍ପେକ୍ଟ ହେଇଗଲା teaching, learning, research and innovation, leadership and management, ଭିତ୍ତିଭୂମି, ବ୍ରେଲି ଲାଇବ୍ରେରୀ ଏବଂ ରେଭେନ୍ସା କମ୍ୟୁନିଟି ରେଡିଓକୁ ପ୍ରଶଂସା କରିଛନ୍ତି। 2016ରେ ନାକ୍ ଟିମ୍ ରେଭେନ୍ସାକୁ ଏ ଗ୍ରେଡ୍ ମାନ୍ୟତା ଦେଇଥିଲା, ଏବେ ଦେଇଛି A++ ମାନ୍ୟତା।
ଆମେ ଯେତେବେଳେ ନାକ୍ର ପ୍ରଥମେ ଏ ଗ୍ରେଡ଼୍ରେ ପାଇଥିଲୁ 2016ରେ, ସେବେଠୁ ଆମେ ପ୍ଲାନ୍ କରିଥିଲୁ ଯେ ଆମେ ଏଥର ଏ ପ୍ଲସ୍କୁ ଛାଡ଼ିକି ଏକାଥରେ ଏ ଡବଲ୍ ପ୍ଲସ୍ ଆଣିବୁ ବୋଲି ଏବଂ ସମସ୍ତେ ପ୍ରଚୁର ପ୍ରଚେଷ୍ଟା କରିଥିଲେ ଏବଂ ସେ ପ୍ରଚେଷ୍ଟାର ଫଳ ଆଜି ପାଇଛୁ, ଆମେ A++ ପାଇଛୁ। ଇଣ୍ଡିଆରେ ବହୁତ କମ୍ ୟୁନିଭର୍ସିଟି ଅଛି ଯେଉଁଗୁଡ଼ାକ A++ ପାଇଛି। ଆମ ଓଡ଼ିଶାରେ କୌଣସି ପବ୍ଲିକ୍ ୟୁନିଭର୍ସିଟି ଏପର୍ଯ୍ୟନ୍ତ A++ ପାଇନି। ଆମେ ପ୍ରଥମେ A++ ପାଇଲୁ।
ବହୁତ ଖୁସି ଅଛୁ। ବହୁତ ହି ପରିଶ୍ରମ ଯାଇଥିଲା ଏଥିରେ। ପୁରା ୟୁନିଭର୍ସିଟିକୁ ପ୍ରପରଲି ମ୍ୟାନେଜମେଣ୍ଟରେ ବହୁତ ଏଫର୍ଟସ୍ ଯାଉଛି। ପ୍ରତିଟି ଷ୍ଟେକ୍ ହୋଲ୍ଡର ତରଫରୁ ସେ ଏଫର୍ଟସ୍ ଯାଇଥିଲା ଆଉ ବହୁତ ଖୁସି ଲାଗୁଛି। ସମସ୍ତେ ଆଜି ଖୁସି। ଆମର ସପୋର୍ଟ ଷ୍ଟାଫରୁ ଆରମ୍ଭ କରିକି, ଆଡମିନିଷ୍ଟ୍ରେଟିଭରୁ ଆରମ୍ଭ କରିକି ଷ୍ଟୁଡେଣ୍ଟସ୍ ସମସ୍ତେ ବହୁତ ଖୁସି।
ରେଭେନ୍ସା A++ ପାଇଛି। ଆଉ କୋଉ ୟୁନିଭର୍ସିଟି ଏ ପ୍ଲସ୍ ବି ଏଇନା ନାହିଁ, ସବୁ ଏରେ ଅଛନ୍ତି। ରେଭେନ୍ସା ଆଉ ଗୋଟେ ପାଦକୁ ଆଗକୁ ବଢ଼ିଗଲା ତାର ଡେଭଲପମେଣ୍ଟରେ, ଟୋଟାଲ ରେଭେନ୍ସା ୟୁନିଭର୍ସିଟି।